ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଦେବସ୍ନାନ ପୂର୍ଣ୍ଣିମା ନୀତି ନେଇ ଚୂଡ଼ାନ୍ତ ଆଲୋଚନା ହେବ। ଜୁନ୍ 24 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନଯାତ୍ରା ଦିନ ପୁରୀକୁ ସଂଯୋଗ କରୁଥିବା ପ୍ରବେଶ ପଥରେ ପୋଲିସ ପିକେଟିଂ ସହ ବ୍ୟାରିକେଡ୍ କରିବ। ନିୟୋଜିତ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଯିବ। ପୁରା ସହରର 5ଟି ପ୍ରବେଶ ପଥରେ ବ୍ୟାରିକେଡ୍ କରାଯିବ। ସ୍ନାନ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରିକୁ ଭିତରକୁ ଛଡ଼ାଯିବ ନାହିଁ। ଛତିଶା ନିଯୋଗ ବୈଠକ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ନିଯୋଗ ସହ ଆଲୋଚନା କରୁଛନ୍ତି ଜିଲ୍ଲାପାଳ। ଶୃଙ୍ଖଳିତ ନୀତି ଉପରେ ଗୁରୁତ୍ୱାରୋପ କରାଯାଇଛି। ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଅଯଥା ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରେ ମହାପ୍ରସାଦ ପହଞ୍ଚାଇବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏପଟେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ସ୍ନାନଯାତ୍ରାରେ ସମ୍ପୃକ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ ଚାଲିଛି। ବଡ଼ଦାଣ୍ଡ ସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଚାଲିଛି ସ୍ୱାବ୍ ଟେଷ୍ଟିଂ। ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରାଯିବ କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ।
ଆମର ସବୁ ନିଯୋଗ ସାଙ୍ଗରେ ଆଲୋଚନା ହେଇଯାଇଛି ସ୍ନାନ ପୂର୍ଣ୍ଣିମାକୁ ନେଇକରିକେ। ଆଜି 12ଟା ବେଳେ ଛତିଶା ନିଯୋଗ ମିଟିଂ ଅଛି, କିନ୍ତୁ ମୋଟାମୋଟି ଆମେ ସବୁ ପ୍ରକାରର SOP final କରିଦେଇଛୁ और ସମସ୍ତେ ୟୁନାନିମସଲି ରାଜି ବି ଅଛନ୍ତି କୋ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ସବୁ ନୀତିକାନ୍ତି କରାଯିବ। ବେସିକଲି ଆମେ ଯେଉଁମାନେ ବି ଏଇ ନୀତିରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କର RT-PCR test କରାଯିବ। ସମସ୍ତଙ୍କର ପାଇଁ କୋଭିଡ 2 ଡୋଜ୍ ଭ୍ୟାକ୍ସିନ୍ ଆମେ କମ୍ପଲସରି କରିଛୁ, RT-PCR testing compulsory କରାହେଇଛି। ତା ଛଡ଼ା ସମସ୍ତଙ୍କୁ ଆମେ N95 mask ବି ଦେଉଛୁ। ଆମେ ଏଇ ବର୍ଷ ପାସ୍ ସିଷ୍ଟମ୍ କରିଛୁ, ଯେଉଁମାନେ ବି ଆମର ଅଲଗା ଅଲଗା ନିଯୋଗର ପାଳିଆମାନେ ନୀତିରେ ଭାଗ ନେବେ, ସେମାନଙ୍କର ପାଇଁ ପାସ୍ ବ୍ୟବସ୍ଥା କରାହେଇଛି। ସେଟାକୁ JTP और ପୁଲିସ ମିଶିକରିକି ସେଟାକୁ ଏନଫୋର୍ସ କରିବେ। ଆମେ ସେ ସମୟରେ ମନ୍ଦିର ଚାରିଆଡ଼େ କର୍ଫ୍ୟୁ ବି କରିବୁ, କିନ୍ତୁ ଯେଉଁ ନନ୍ ପାଲିଆ ସେବାୟତ ମାନେ ଅଛନ୍ତି, ସେମାନଙ୍କୁ ଆମେ ଦର୍ଶନ ପାଇଁ ଆମେ ନିଷ୍ପତ୍ତି ନିଆଯାଇଛି, ସେଟା ଆଲାଉ କରାଯିବ। ଆମର ଦୂରଦର୍ଶନ ତରଫରୁ, INPR department ତରଫରୁ ଦୂରଦର୍ଶନ ଦ୍ୱାରା ଆମେ ଲାଇଭ୍ ଟେଲିକାଷ୍ଟ କରାଉଛୁ। ସେମାନଙ୍କର ପାଇଁ ଆମେ ଗୋଟେ ପୋଡ଼ିୟମ୍ ବି ତିଆରି କରାଉଛୁ, ଯେଉଁଠି ସେମାନେ ତାଙ୍କର କ୍ୟାମେରା और ପୁରା ଭିଡ଼ିଓ ଟିମ୍ ରଖିବେ। ସେଇ ଷ୍ଟ୍ରିମ୍କୁ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ और ମିଡ଼ିଆ ହାଉସେସ୍ ସେଇ ଷ୍ଟ୍ରିମ୍କୁ ନେଇ କରିକେ ବ୍ରଡକାଷ୍ଟ କରିପାରିବେ।